ତ ଗାଇସ୍, ଏବେ ଆମର ଖାଇବା ସରିଲା, ତ ଆମେ ଏବେ ଯାଉଛୁ। ଚାଲ ଯିବା। ତ ବର୍ତ୍ତମାନ ଆମେ ଖାଇକି ବାହାରିଲୁ। ତ ବର୍ତ୍ତମାନ ଆମେ ଯିବୁ ବୁଲିବା ପାଇଁ। ତାପରେ ଆମେ ବିଲ୍ ପେ ହେଉଛି, ଯିବା ଟିକେ ଦେଖା। ବର୍ତ୍ତମାନ ପେ କରିବୁ, ବର୍ତ୍ତମାନ ପେ କରିକି ଆମେ ଯିବୁ ସମୁଦ୍ର ବୁଲିବାକୁ। ତ ଚାଲ, ବର୍ତ୍ତମାନ ଆମେ ବୁଲିବାକୁ ଯିବା। ଆଉ ଏପଟେ ଆଣି ମିଠା ଅଛି, ଆପଣ ଆସି ନେଇପାରିବେ ମିଠା। କେତେ ନା କିଲୋ? 120 କିଲୋର ଅଛି। ଏ ନବ କି କିଏ ମିଠା? ତ ଚାଲ ଯିବା ବୁଲିବାକୁ। ତ ଗାଇସ୍, ଆମେ ଏବେ ଆସିଛୁ ଶ୍ୱେତ ଗଙ୍ଗା ଦେଖି, ଗଙ୍ଗା ଦେଖି, ସରି, ଶ୍ୱେତ ଗଙ୍ଗା ଦେଖିବା ପାଇଁ। ତ ମୋ ପଛଆଡ଼େ ଦେଖିପାରିବେ, ଏଇଟା ହେଉଛି
ସେଇଠି
ଛୋଟ
ମଜା ଲାଗିବ ସେଇଟା।
ମୋ ପାଟିରେ ବି ଠିକ୍ ସେ ହେଉନି। ଶ୍ୱେତ ଗଙ୍ଗା ତ ଦେଖିପାରିବେ।
ଆମେ ହେଲେ ଗାଧେଇଥିଲୁ ପୁରା ଏମିତି ହାତ ବଡ଼ ବଡ଼ ମାଛ।
ଶ୍ୱେତ ଗଙ୍ଗା ଗାଧୋଇବା କି? ସୋ ଓକେ। ତ ଗାଇସ୍, ଚାଲି ଚାଲି ବହୁତ ହି ଥକିଗଲେଣି। ଆହୁରି ଆସିନି, ଆହୁରି ଆମକୁ 2-3 କିଲୋମିଟର ଯିବାକୁ ପଡ଼ିବ। ତ ଚାଲ ଯିବା। ତ ବହୁତ ହି ହାଲିଆ ଲାଗିଲାଣି, ପେନ୍ ବି ହେଲାଣି ଗୋଡ଼। ତ ଦେଖିବା, ଚାଲ ଯାଇକିରି ମୁଁ ସେଠି ଦେଖେଇବି। ତ ଫାଇନାଲି ଗାଇସ୍, ଆସିକିରି ଆମେ ପାଖାପାଖି ଆସିଲୁଣି। ଏଠି ଦେଖାଯାଉଛି ମୋ ପଛାନି ସମୁଦ୍ର। ତ ଚାଲ ଯିବା ଆଉ ଯାଇକି ଡେଇଁବା। ତ ଦେଖ ଭାଇ, ଆମେ ଆସି ପହଞ୍ଚିଗଲୁ ଫାଇନାଲି। ତ ଦେଖ କେମିତି ସୁନ୍ଦର ଦେଖାଯାଉଛି ଭ୍ୟୁ। ତ ବିଚ୍ ଆମେ ପାଖକୁ ଆଇଲୁଣି। ତ ଗାଇସ୍, ଆମେ ସମୁଦ୍ରରେ ଗାଧୋଇବା ଆଗରୁ ଆମେ ଯାଇକି ଯିବୁ ସ୍ୱର୍ଗଦ୍ୱାର ବୁଲିକିରି ଆସିବୁ। ସ୍ୱର୍ଗଦ୍ୱାର ବୁଲିକିରି ଆସିଲା ପରେ ଆମେ ଯାଇକି ଗାଧେଇବୁ। ଚାଲ ଯିବା, ପ୍ରଥମେ ସ୍ୱର୍ଗଦ୍ୱାର ଦେଖିଦେବା, ପୁଣି ଆସିକି ଯାଇକିରି ଗାଧେଇବା। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ପାଖରେ। ତ ଏବେ ଆମେ ସ୍ୱର୍ଗଦ୍ୱାରକୁ ଯାଉଛୁ ଭିତରକୁ। ତ ଦେଖିପାରିବେ ନା, ଆମେ ଭିତରକୁ ଏବେ ଯିବୁ। ତ ଚାଲ ଯିବା। ତ ଗାଇସ୍, ଦେଖିପାରିବେ, ଆମେ ଏବେ ସ୍ୱର୍ଗଦ୍ୱାର ଭିତରେ ଆସିଲୁ। ତ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଦେଖାଉଛି ଚାରିଆଡ଼େ। ତ ଏଇଠି କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଟିକେ ଚୁପି ଚୁପି ଦେଖାଉଛି କ୍ୟାମେରା, ଆପଣ ଦେଖିପାରିବେ। ତ ଫାଇନାଲି ଗାଇସ୍, ଆମେ ଯାଇ ସ୍ୱର୍ଗଦ୍ୱାରରୁ ଫେରି ରିଟର୍ନ ଆସିଲୁ। ତ ଆମ ସାମ୍ନାରେ ସମୁଦ୍ର ଅଛି, ତ ଆମେ ଯିବୁ ଏବେ ଗାଧୋଇବା ପାଇଁ। ତ ଚାଲ ଯିବା। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ତ ଆପଣ ଦେଖିପାରିବେ, ମୋ ପଛାଣି ସମୁଦ୍ର ଅଛି। ତ ଚାଲ ଯିବା ଆଉ ଯାଇ ଗାଧୋଇବା। ଆମ ସାଙ୍ଗମାନେ ସେପଟେ ଯାଉଛନ୍ତି, ଦେଖିପାରିବେ। ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରିବେ କେତେ ଲୋକ ଆସିଛନ୍ତି। ପୁରା ବ୍ରିଜ୍ଟା ଦେଖିବେ। ତ ମୋ ଭାଇ ସାଙ୍ଗ ବିରକ୍ତ ହେଇଗଲାଣି, କେଉଁଠି ରଖିବି କପଡ଼ା ରଖିବୁ ଗାଧେଇବୁ ବୋଲି। ତ ଆମ ସାଙ୍ଗମାନେ ଆଗେଇ ଯାଉଛନ୍ତି, ତାଙ୍କ ଆମ କଥା ଶୁଣୁନାହାନ୍ତି। ତ ଏବେ କେଉଁଠି କପଡ଼ା ରଖିବୁ ଯାଇକିରି, ଯାଇ ତାପରେ ଯାଇକିରି ଆମେ ଗାଧେଇବୁ। ଚାଲ ଯିବା। ତ ଗାଇସ୍, ଫାଇନାଲି ଆମେ କପଡ଼ା ଚେଞ୍ଜ କରିଦେଉଛୁ, ଏବେ ଗାଧେଇବୁ। ତ ଚାଲ ଯିବା ଆଉ ମଜା କରିବା। ତ ଗାଇସ୍, ଆପଣ ଦେଖିପାରିବେ ଆମେ ଗାଧଉଛୁ, ସମସ୍ତେ ଗାଧଉଛନ୍ତି। ଜୟ ଜଗନ୍ନାଥ। ତ ଚାଲ ଗାଧେଇ ଫଟେଇବା ଆଜି। ତ ଗାଇସ୍, ପୁରୀ ଆସି ବହୁତ ହି ମଜା କରୁଛୁ। ବର୍ତ୍ତମାନ ଆମ ସାଙ୍ଗସାଥି ଯାଉଛେ। ତ ମୁଁ ଏବେ କ୍ୟାମେରା ରଖିକିରି ସବୁ ଯାଇକିରି ମଜା କରିବି। ଚାଲ, ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରିବେ କେତେ ମଜା ଲାଗୁଛି ପୁରୀ ଆସିକିରି। ତ ଆପଣ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ଆମେ ଗାଡ଼ି ମିସ୍ କରିଦେଲୁ। ଧାଇଁ ଧାଇଁ ଏବେ ହାଲତ ବହୁତ ବି ଖରାପ ହେଇଗଲା, ଆପଣ ଦେଖିପାରିବେ। ତ ଜଷ୍ଟ 5 ମିନିଟ୍ରେ ଆମ ଗାଡ଼ି ଲେଟ୍ ହେଇଗଲା, ତ ଆମ ଗାଡ଼ି ମିସ୍ ହେଇଗଲା। ଏବେ ଦେଖିବୁ ଆଉ ସେକେଣ୍ଡ ଗାଡ଼ି କ'ଣ ଅଛି। ତ ଚାଲ ଦେଖିବା ଆଉ କ'ଣ ଅଛି। ମନ ଦୁଃଖ ହେଲା, 5 ମିନିଟ୍ରେ ପରେ ଗାଡ଼ି ମିସ୍ ହେଇଗଲା। ଓକେ, ତ ଗାଇସ୍, ଆମେ ଆସି ବସି ବସି ଟ୍ରେନ୍ରେ, ଆପଣ ଦେଖିପାରିବେ। ଆମେ ଆସି ସେକେଣ୍ଡ ଗାଡ଼ିରେ ଟ୍ରେନ୍ ମିସ୍ ହେଇଗଲା। ତ ସେ ଗାଡ଼ି ଟ୍ରେନ୍ ଥିଲା ଆମର ପ୍ରଥମ ଟିକଟ୍ ଆମେ କାଟିଥିଲୁ, ସେଇଟା ମିସ୍ ହେଇଗଲା। ଆମେ ଏବେ ସେକେଣ୍ଡ ଗାଡ଼ିରେ ବସି ଯାଉଛୁ। ତ ଏଇଟା ଆମେ ଖୋର୍ଦ୍ଧା ଯିବୁ, ଖୋର୍ଦ୍ଧାରୁ ପୁଣି ଆମେ ଚେଞ୍ଜ ହେଇକି ଖଲିକୋଟ ଯିବୁ। ଚାଲ ଯିବା ଆଉ ଦେଖିବା। ତ ଗାଇସ୍, ଆମେ ଟିକେ ବୋରିଂ ଲାଗୁଥିଲା, ତ ଆମେ ଟିକେ ମଜା ମସ୍ତି କରିବାକୁ ଚାଲ ମଜା ମସ୍ତି ଟିକେ କରିନେବା। ଲେମ୍ବୁ ରସ 20 ଟଙ୍କା ଇଆଡ଼େ, ଏ ଲେମ୍ବୁ ରସ 20 ଟଙ୍କା ଇଆଡ଼େ। ଏ ଆରେ ବୁଲ ଟିକେ। ଏ ବାବୁ।
20 ଟଙ୍କା ଇଆଡ଼େ। ଆରେ ଭାଇ, ନେମ୍ବୁ ରସ 20 ଟଙ୍କା ଇଆଡ଼େ।
ତାପରେ ଆଉ ଗୋଟେ ଆଉଛି, ଜାଣିଛ ନା ନାଇଁ? ଆଉ ଗୋଟେ।
ନନା, ଇଆଡ଼େ। ହେ ଗାଇସ୍, ମୁଁ ଆସି ପହଞ୍ଚିଛି ଘରେ। ତ ଆଜି ପାଇଁ ଏତିକି ଭିଡ଼ିଓ। ତ I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ବାଏ।